ହ୍ୟାଲୋ ଗାଇସ୍, ମାଇସେଲ୍ଫ ବାବନ, ଆପଣ ସ୍ୱାଗତ କରୁଛି ଠିଆ ଠିଆ।
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
ତ ସାଙ୍ଗମାନେ, ଥମ୍ବନେଲ ଦେଖି ଜାଣିପାରୁଥିବେ ଆଜି କୋଉ ଛତର ଗାଈ ଛିଣ୍ଡାଳିକି ଟିକେ ଆଜି ଜଷ୍ଟ ପେଲିବାର ଅଛି। ତ ପେଲିବା ଆଗରୁ ଜଷ୍ଟ ଆପଣମାନଙ୍କୁ କହି ରଖିବା ଚାହୁଁଛି ଯେ କି ଏ ଛିଣ୍ଡାଳି ଗାଈର ଝୁଟିଆ ଫଟୋଟି ଦେଖିଦିଅ।
भाई, यहाँ पे क्या हो रहा भाई? ये कहाँ फंस गया भाई मैं?
ମଝିରେ ଏ ଛିଣ୍ଡାଳି ଗାଈ ଛତରେ ଖାଇକି ହାଲକେ କିନା ପେଲିଥିନି, ଆଜି କିନ୍ତୁ କଡ଼କନାଥ କୁକୁଡ଼ା ଦେଇକି ପେଲିଲା ଭଳି ଆକୁ ପେଲିମି। ଇଏ ମଝିରେ ଥରେ ଭଲ ପାଇଥିଲା ଛିଣ୍ଡାଳିକି, କହୁଥିଲା ମୋର ଭାଇ ନାହାନ୍ତି, ବାପା ନାହାନ୍ତି, ଏମିତି ହେଇଛି। ଦୟା ଖାଇକି ଟିକେ ଭଲ ଲାଗିଥିଲା, ଯାଉ ଭଲ ସଂସ୍କାରୀ ପିଲା ସିଏ। କିନ୍ତୁ ଆଜି ଗୋଟେ ଏମିତି ଲୋକଙ୍କ ସହିତ ହାତ ମାରି ଦେଇଛି, ସିଏ ପୁଣି ଆଉ କେହି ନୁହନ୍ତି, ଆମ ଓଡ଼ିଶାର ସରକାର ମୋହନ ମାଝୀ ବାବୁଙ୍କ ସହିତ ମାରି ଦେଇଛନ୍ତି। ଯେ ମାରି ଦେଇଛନ୍ତି ଏତେ ବଡ଼ ଲୋକଙ୍କ ସାଙ୍ଗରେ, ଆମେ ଏତେ ବଡ଼ କିଳାଟି ତାଙ୍କ ପଛପଟରେ ପୁରେଇ ଦେବା। କାହିଁକି ଆଉ ଲେଟ୍ କରିବା, ଫଟାଫଟ ଭିଡ଼ିଓଟି ଷ୍ଟାର୍ଟ କରିବା।
ମୋର ମାନେ ମୋର ଦୁନିଆରେ କେହି ନାହାନ୍ତି, ମାନେ ମୋ ବାବା ନାହାନ୍ତି, କେହି ମୋ ଭାଇ ନାହାନ୍ତି, ମୋ ମାଙ୍କୁ ବହୁତ ବି ଲୋକମାନେ
ଚେହେରା ଦେଖି ଆପଣ ମାନଙ୍କୁ ସାଙ୍ଗମାନେ ଲାଗିଥିବ ଭାରି ସରଳ, ନିରୀହ, ଅସହାୟ ଝିଅଟି, କିନ୍ତୁ ଚେହେରା ଦେଖି ଯାଆନ୍ତୁ ନାହିଁ, ଇଏ ଭାରି ଖତରନାକ ପିଲାଟି ଆଜ୍ଞା। ଇଏ ଆଗରୁ ଜଣକୁ ଭଲ ପାଇଥିଲା, ଛାଡିକି ଆଉ ଜଣକୁ ଭଲ ପାଇଲା। ଏତେ ଯେ ସରଳ ଥିଲା, ତାକୁ କଣ ପାଚିଲା କଦଳୀ ଦରକାର ହଉଥିଲା?
ନମସ୍କାର ମୋର ସାରା ଓଡ଼ିଶାବାସୀ। ମୁଁ ଆକ୍ଚୁଆଲି କଥା କ'ଣ କି, ଆପଣମାନେ ଜାଣିଛନ୍ତି ମୁଁ ଆଗରୁ ପ୍ରାୟ ଭିଡ଼ିଓ କରିଛି। ଯେହେତୁ ମୁଁ ଏବେ ଚାହିଁଲି ଯେ ଆପଣମାନଙ୍କୁ ହସେଇବା ପାଇଁ, ରଗେଇବା ପାଇଁ ବହୁତ ସାରା ଭିଡ଼ିଓ କରିବି ବୋଲି ଆଗକୁ ଭାବିଲି। ତାପରେ ଏଆଇରେ ସେଇ ଯେଉଁ ମାନେ ମୋହନ ସାର୍, ମାନେ ମୋହନ ମାଝୀ ସାର୍, ତାଙ୍କର ଫଟୋକୁ ମାନେ ଆଣିକି ଏଡ଼ିଟିଂ କରିକି ମୁଁ ପୋଷ୍ଟ କଲି।
ବାह ଦିଦି, ବାह ଦିଦି।
ଆଲୋ ମା, ତୋତେ ଓଡ଼ିଶାରେ ଆଉ କେହି ମୁଣ୍ଡି ମିଳିଲା ନା, ଯାହାକି ତୁ ମୁଖ୍ୟମନ୍ତ୍ରୀ ମୁଣ୍ଡିରେ ହାତ ମାରିଦେଲୁ? କାଇଁ, ତାର କଣ ବଡଟା ଦେଖିଥିଲୁ କି?
କାହିଁକି ନା ଲୋକଙ୍କୁ ଟିକେ ମାନେ ମୁଁ ଯେହେତୁ ମୁଁ ଟିକେ ଆଗକୁ ବଢ଼ିବା ପାଇଁ ଲୋକ ମୋତେ ଚିହ୍ନନ୍ତୁ ତ
ବାଳ ନା।
ତ ମୋତେ ବି ଗାଳି ଗୁଲଜ କଲେ ବି ମୋତେ ଭଲ ଲାଗେ, ତ ସେଇଥିପାଇଁ କି ମୁଁ ଏସବୁ କଲି।
ମାରୋ ମୁଝେ, ମାରୋ, ମାରୋ ମୁଝେ, ମାରୋ, ମାରୋ। ଇଲୋ ଇଲୋ, ତୁ ଆଗକୁ ଯିବା ପାଇଁ ଏତେ ପ୍ରକାର ସିଷ୍ଟମ ରଖିଛୁ, ତାହେଲେ ତତେ ଗାଳି ଗୁଲଜ ବି ଭଲ ଲାଗେ। ଆଉ ତୁ ଗୋଟେ କାମ କରୁ, ତୋ ବାପା ସାଙ୍ଗରେ ଶୋଇ ପଡୁନୁ, ଦିନେ ଭାଇରାଲ ହେଇଯିବୁ। ଛିଣ୍ଡାଳି ଗାଇ।
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
ଆଲୋ ଆଲୋ ଛିଣ୍ଡାଳି ଗାଇ, ତତେ ତ ମା ଆଜ୍ଞା ନାଜ ସରମ ବାଣ୍ଡରୁ ଆଳୁ କିଛି ନାହିଁ, ଆଉ ତତେ ଭଲ ଲାଗିବ ନା କଣ ଭଲ ଲାଗିବ? ତୁ ଗୋଟେ କାମ, ଏତେ ଯେବେ ତତେ ଭାଇରାଲ ହବା ପାଇଁ ସବୁ ଯେବେ ଗାଳି ଗୁଲଜ ଭଲ ଲାଗୁଛି, ଗୋଟେ 8 ଫୁଟିଆ ମୂଳା ଆଣିକି ପୁରେଇକି ଶୋଇକି ଭିଡ଼ିଓ କରୁନୁ, ବଢିଆ ହେଇଉଛି ବଲ। ଛିଣ୍ଡାଳି ଗାଇ।
ଯଦି ବି ମୋର କିଛିଟା ଭୁଲ ଥାଏ, ତ ମୁଁ ବି ସେଟା ବି ଆଚି ମାନେ ଡିଲିଟ୍ ବି କରିଦେଇଛି। ଯଦି ବି ଓଡ଼ିଶାବାସୀ ମୋର ଯଦି ସେମିତି କିଛି ଭୁଲ ଥାଏ, ମୋତେ କ୍ଷମା କରିଦେବେ, କାରଣ ସାନ ଭଉଣୀ ବୋଲି ଭାବିକି।
ତତେ ଗୋଟେ କାମ କରେ, ତୋର ଭୁଲ ଫୁଲ କିଛି ନାହିଁ, ତୋ ପାଇଁ ଗୋଟିଏ କେବଳ ସମାଧାନ ଅଛି। ତୁ ଗୋଟେ କାମ କର, ମାଳିସାହି ପଳା, ନହେଲେ ସୁନାଗାଛି ପଳା, ସେଇଠି ଭାଇରାଲ ହେଇଯିବୁ, ପୁରା ପପୁଲାର ସେଲିବ୍ରିଟି। ତତେ ବା ଭାରତ ସରକାର ଏତେ ବଡ ମୋଟାର ଆୱାର୍ଡ ଦବ, 8 ଇଞ୍ଚିଆ।
ଏବେ ମୁଁ ହେବାକୁ।
ତ ଫାଇନାଲି ସାଙ୍ଗମାନେ, ଭିଡ଼ିଓ ଏଇଠି ରଖୁଛି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମନକୁ ଛୁଇଁଥିବ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀ।